ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି ମାଳମାଳ ଯୋଜନା। ହେଲେ ସେସବୁ ଯୋଜନା ଯୋଜନ ଯୋଜନ ଦୂରରେ ରହିଯାଉଥିବା ବେଳେ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତର ବାଲିପଡ଼ା ଝରା କଲୋନୀରେ। ପ୍ରାୟ 50 ବର୍ଷ ହେଲା ଏହି ଝରା କଲୋନୀରେ ପଲିଥିନ କୁଡ଼ିଆରେ ଦୟନୀୟ ଭାବେ ରହୁଛନ୍ତି 25 ଝରା ସମ୍ପ୍ରଦାୟର ପରିବାର। ଘରଖଣ୍ଡେ ପାଇଁ ସେମାନେ ପଞ୍ଚାୟତ ଠାରୁ ଜିଲ୍ଲା କାର୍ଯ୍ୟାଳୟ ଯାଏ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କୌଣସି ନେତା କିମ୍ବା ପ୍ରଶାସକଙ୍କ ଦୃଷ୍ଟି ଏ ସରଳ ମଣିଷମାନଙ୍କ ଉପରେ ଏଯାଏଁ ପଡ଼ିନାହିଁ, ଯାହାଫଳରେ ଏଯାଏଁ ଏମାନେ ପଲିଥିନ କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନେତାମାନଙ୍କ ସୁଅ ଏହି ଝରା କଲୋନୀରେ ପଡ଼ିବା ସହ ଏମାନଙ୍କୁ ଦେଇଯାଆନ୍ତି ମାଳମାଳ ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଲେ ସେସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ନେତା ଓ ପ୍ରଶାସକ। ହେଲେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏହି ଝରା କଲୋନିବାସୀ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ବାଲିପଡ଼ା ଝରା ସମ୍ପ୍ରଦାୟର ଲୋକଙ୍କୁ ଘର ମିଳୁଛି ନା ସେମାନଙ୍କୁ ଭୋଟ ବର୍ଜନ କରିବାକୁ ପଡୁଛି, ତାହା ଆଗାମୀ ସମୟ କହିବ। ସରକାର ଲୋକଙ୍କ ପାଇଁ କରୁଛନ୍ତି ମାଳମାଳ ଯୋଜନା, କିନ୍ତୁ ତାହା ଯୋଜନାରେ ହିଁ ରହିଯାଉଛି। ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଓ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଆଜି ବି ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଠାରେ 30ରୁ 35 ବର୍ଷ ହେଲା ରହି ଆସୁଛନ୍ତି 25 ଝରା ପରିବାର। ଏମାନଙ୍କ ଘର କହିଲେ ଦେଖିପାରିବେ କେବଳ ପଲିଥିନ ଟଣା ହୋଇଥିବା ଝୁମ୍ପୁଡ଼ି କୁଡ଼ିଆ। ଦୀର୍ଘ ଦିନ ହେଲା ଏମାନେ ଏହି କୁଡ଼ିଆ ଘରେ ରହି ଆସୁଛନ୍ତି। ଏମାନେ ଘର ଖଣ୍ଡେ ପାଇଁ ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତାର ସୁଫଳ ମିଳିପାରିନାହିଁ। ଆଜି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ କହିଛନ୍ତି ଝରା ପରିବାରର ସଦସ୍ୟମାନେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର 100 ମିଟର ଦୂରତାରେ ଏମାନେ ରହିଥିଲେ ମଧ୍ୟ କୌଣସି ଦୃଷ୍ଟି ପଡ଼ୁନାହିଁ ପ୍ରଶାସନର। ଆଗରୁ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରଚାର ହୋଇଥିଲେ ବି ନା ଶୁଣୁଛନ୍ତି ସରକାରୀ ବାବୁ ନା ନିର୍ବାଚିତ ପ୍ରତିନିଧି। ପ୍ରଶାସନ ଜାଣିଶୁଣି ମଧ୍ୟ ଏମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଏହି ପରିବାର। ଏହା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନଙ୍କ ରୋଜଗାର କହିଲେ ଟିପା ଟିଣରୁ ବକ୍ସ ତିଆରି କରିବା, କିନ୍ତୁ ଏହି କୌଳିକ ବୃତ୍ତି ମଧ୍ୟ ଆଜି ଏମାନେ ହରାଇବା ପାଇଁ ବସିଛନ୍ତି। କାରଣ ଏହି ବୃତ୍ତି ଆଜି ଦୁର୍ଦ୍ଦିନରେ ରହିଛି। କେବେ ଖାଉଛନ୍ତି ତ ଆଉ କେବେ ଭୋକ ଉପାସରେ ରହୁଛନ୍ତି ଏହି ଝରା ପରିବାର। ଏହି ଝରା ପରିବାରର କହିବା ଅନୁଯାୟୀ ବାରମ୍ବାର ପଞ୍ଚାୟତ, ବ୍ଲକ ଏପରିକି ଜିଲ୍ଲା ପ୍ରଶାସନ ଆଗରେ ମଧ୍ୟ ଗୁହାରି କରି କରି ନୟାନ୍ତ ହୋଇସାରିଛନ୍ତି। ନା ଶୁଣୁଛନ୍ତି ସରକାରୀ ବାବୁ ନା ନିର୍ବାଚିତ ପ୍ରତିନିଧି। ଯଦି ଏମାନଙ୍କ କଥା ସରକାର ନ ଶୁଣିବେ, ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣୁଛି ଏମାନଙ୍କ କଥା। କଳାହାଣ୍ଡି ରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।